ମା ଦୁର୍ଗା ଶାରଦୀୟ ଅଭିନନ୍ଦନ। ଇ ଦୁର୍ଗା ପୂଜା ଭିତରେ ଆମର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛେଁ। ଆଉ ଦୁର୍ଗା ପୂଜା ଭିତରେ କେମିତି ଆମ ପଞ୍ଚାୟତନ କରୋନା ମୁକ୍ତ ହେବା ଯେ, ସେଥିର୍ଲାଗି ସଭିଏ ଟିକେ ସଚେତନ ହେବା ଦରକାର। ହାତ ଧୋଇବା କଥା, ବାହାରକେ ବାହାରିଲା ମାସ୍କ ପିନ୍ଧିକରି ବାହାରିବା କଥା, ବାହାରୁ ଆସିଲେ ପୁରା ଭଲ ଭାବେ ସାବୁନ ହାତ ଧୋଇବା କଥା, ସାମାଜିକ ଦୂରତା ରକ୍ଷା କରିବାର କଥା। ମା ଦୁର୍ଗାଙ୍କ ଠାରେ ଏତିକି ପ୍ରାର୍ଥନା କରୁଛେଁ ଯେ ଦୁର୍ଗା ପୂଜା ଭିତରେ କେମିତି ଆମ ପଞ୍ଚାୟତନ କରୋନା ମୁକ୍ତ ହେବା ଯେ, ସେଥିର୍ଲାଗି ମାଙ୍କ ପାଖେ ମୁଇଁ ଗୁହାରି କରୁଛେଁ। ଏବଂ ସମସ୍ତଙ୍କୁ ମା ଦୁର୍ଗା କେମିତି ଭଲ ଭାବେ ରଖିଥାଉନ୍, ଏତିକି ମୁଇଁ ପ୍ରାର୍ଥନା କରୁଛେଁ ମା ଦୁର୍ଗାଙ୍କ ପାଖେ।
ମା ଜୟ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ବାଙ୍କିଘିଟି ଗ୍ରାମ ପଞ୍ଚାୟତ ତଥା ବିନକା ବ୍ଲକର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ। ତାର୍ ସାଙ୍ଗେ ମା ଦୁର୍ଗାଙ୍କ ଠାନେ ଏତ୍କି ପ୍ରାର୍ଥନା କର୍ମି ଯେ ଯେତ୍କି ଶୀଘ୍ର ହେବା ଦୁର୍ଗା ପୂଜା ସରବାର୍ ତକ୍ କରୋନା ଦୂରେଇ ଯାଉ ଏବଂ ସମସ୍ତେ ସୁସ୍ଥ ହଉନ୍, ଏତ୍କି ମୋର ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା। ଆଉ ଥରେ ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ ଦେଇ ନମସ୍କାର।
ଚୁଲଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ। ଏ ଦୁର୍ଗା ପୂଜା ଉପଲକ୍ଷେ ମୁଁ ବିନତି ମା ଦୁର୍ଗାଙ୍କ ଠାରେ ବିନତି କରୁଛି ଯେ ଏ କରୋନା ହଟିଯାଉ, ଏତିକି ମୋର ବିନତି।
ଦୁର୍ଗା ମାଙ୍କୁ ନମସ୍କାର। କରୋନା ଭଲ କରି ସମସ୍ତଙ୍କୁ ରଖିଥାଉ। ଏତିକି ମୋର ଗୁହାରି।
ବେଶ ବେଶ।
2020 ମସିହା ଆମର ଶାରଦୀୟ ଦୁର୍ଗା ପୂଜା। ସମସ୍ତଙ୍କୁ ମୋର ଋଣବଚନ ଗ୍ରାମ ପଞ୍ଚାୟତବାସୀକେ ସମସ୍ତଙ୍କୁ ମୋର ଜୁହାର ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛେ। କାଁ ହେଲା ଯେ ଅଲଗା ବର୍ଷ ଅଲଗା ହିସାବେ ଆମେ ଦୁର୍ଗା ପୂଜାକେ ପାଳନ କରୁଥିଲୁ, ସମସ୍ତେ ଉତ୍ସାହର ସହିତ ଖୁସିର ସହିତ ପାଳନ କରୁଥିଲୁ। ଇ ବର୍ଷ ଯେହେତୁ ଆମର ଦେଶବ୍ୟାପୀ ଭାରତ ଦେଶ ସାରା ଆଉ ସବୁ ରାଜ୍ୟ, ସବୁ ଜିଲ୍ଲା, ସବୁ ପଞ୍ଚାୟତରେ ଆମର କରୋନା ମହାମାରୀ ଲାଗିଛି, ସେଥିର୍ଲାଗି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କର୍ମା ଆଉ ବେଶୀ ଲୋକ ବାକ ଜମା ନାଇଁ ହେଇକରି କେନ୍ତା କରି ସୁରୁଖୁରୁରେ ପାଳନ କର୍ମା, ଦୁରିଆ ରହିକରି କେହି କାର ପାଖେ ନାଇଁ ଲାଗିକରି ସମସ୍ତେ ଛାଡ଼ିକରି ଆମେ ବେଶୀ ଲୋକ ଜମା ନାଇଁ ହେଇକରି ସରକାରର ଗାଇଡ଼ଲାଇନ୍ ହିସାବେ ଆମେ ଦଶହରା ପୂଜାକେ ପାଳନ କର୍ମା। ଆର୍ ଆମର୍ ଯେନ୍ କରୋନା ମହାମାରୀ ଲାଗିଛି, ସେ ମହାମାରୀକେ କେନ୍ତା କରି ଆମର୍ ଦୁର୍ଗା ମା କେନ୍ତା କରି ସେ ମହାମାରୀକେ ଆମର ଭାରତ ଦେଶରୁ କେନ୍ତା କରି ମେଟବା, ସେଟାକେ ସମସ୍ତଙ୍କୁ ବଲ୍ ଦେବେ। ଆଉ ସମସ୍ତେ କେନ୍ତା କରି ଆମେ ଦୁରିଆ ଏଇଟା କରି କରି ଆମର୍ ସ୍ୱାବ୍ ଟେଷ୍ଟ କରି କରି ଆମର୍ କରୋନା ମହାମାରୀକେ କେନ୍ତା କରି ଦୂରାମା, ସେଟା ଏତ୍କି କହିକରି ମୋର୍ ସମାଧାନ ବନ୍ଦ କରୁଛି ସମସ୍ତ।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଚଳିତ ବର୍ଷ ନିହାତି ଆମର ଲାଗି କରୋନାଟା ବହୁତ ଦୁଃଖ ଦେଇଛି। ମା ଦୁର୍ଗା ଦୁର୍ଗତି ନାଶିନୀ କରୋନାକେ ଆମର ସମାଜରୁ ଦୂର କରୁ, ଏତ୍କି ମାଆଙ୍କ ଠାନେ ଗୁହାରି। ଆମର ଅଞ୍ଚଳର ସବୁ ଜନସାଧାରଣ ସୁଖେ ରହୁ, ଏତ୍କି ମାଆଙ୍କ ଠାନେ ପ୍ରାର୍ଥନା। ସମସ୍ତଙ୍କୁ ଧନ୍ୟବାଦ।
ଦୁର୍ଗା ପୂଜା ଉପଲକ୍ଷେ ପଞ୍ଚାୟତବାସୀଙ୍କୁ
ଶାରଦୀୟ ଅଭିନନ୍ଦନ।
ଶାରଦୀୟ ଅଭିନନ୍ଦନ।
ହବା।
ମୋର ଗ୍ରାମବାସୀ, ଗ୍ରାମ ପଞ୍ଚାୟତବାସୀ ସମସ୍ତଙ୍କୁ ମୋର ଜୁହାର ଆଉ ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ। ଆଉ ମୁଇଁ ସମସ୍ତଙ୍କୁ, ମୋର ଗ୍ରାମବାସୀକେ କହୁଛେଁ ଯେ ମୋର ପଞ୍ଚାୟତବାସୀ ସମସ୍ତଙ୍କୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଦୁର୍ଗା ପୂଜା କରୁନ୍, ସାମାଜିକ ଦୂରତା ରଖୁନ୍। ଆଉ ମୁଇଁ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛେଁ କି କେନ୍ତା କରି ଆମର୍ ଗାଁରୁ, ଆମର ଦେଶରୁ କରୋନା ହଟିଯାଉ ଆଉ ସମସ୍ତେ କେନ୍ତା କରି ଆଗରେ ଏନ୍ତା ସମସ୍ତେ ମିଳିମିଶିକରି ଦୁର୍ଗା ପୂଜା କର୍ମା। ସେଥିର୍ଲାଗି ମୁଇଁ ମାଆଙ୍କର ପାଖେ ପ୍ରାର୍ଥନା କରୁଛେଁ, ଆପଣମାନଙ୍କୁ ଅନୁରୋଧ କରୁଛେଁ, ସମସ୍ତେ ସରକାର ଗାଇଡ଼ଲାଇନ୍ ମାନିକରି ପୂଜା କରୁନ୍।
ଜୁହାର। ଆମ ଆଗଲପୁର ଗ୍ରାମ ପଞ୍ଚାୟତର ସମସ୍ତ ସର୍ବସାଧାରଣମାନଙ୍କୁ ମା ଦୁର୍ଗା ପୂଜା ଉପଲକ୍ଷେ ଶାରଦୀୟ ଅଭିନନ୍ଦନ।
ଜୁହାର। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ବରମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ସୋନପୁର ନିର୍ବାଚନ ମଣ୍ଡଳୀ ତଥା ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମୋର ବିନତି ମା ଦୁର୍ଗାଙ୍କ ଠାରେ ସୋନପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଜନସାଧାରଣ ଏବଂ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦଉନ୍ ଏବଂ ସମସ୍ତଙ୍କର ପରିବାର ସୁଖ ସମୃଦ୍ଧିରେ ସମସ୍ତଙ୍କ ପରିବାରକୁ ଭରିଦଉନ୍ ଏବଂ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ କରବାର୍ ଲାଗି ସମସ୍ତ ଭାଇ ଭଉଣୀମାନଙ୍କୁ ଶକ୍ତି ଦଉନ୍।